ସେଣ୍ଟ୍ରାଲ।
ମାଦ୍ରାସ।
ମାଦ୍ରାସରେ ଆପଣ ଭାଇ, ଦିଲ୍ଲୀର ଥଣ୍ଡା କୁ ଏଇଠିର ଗରମ
ବହୁତ ଗରମ ଅଛି।
Best combo.
ଏଇଠି ବି ବହୁତ ହିଷ୍ଟୋରିକାଲ ପ୍ଲେସଟା ନା ଏଇଟା ବି?
ହଁ, ବହୁତ ଜିନିଷ ଅଛି।
ମାନେ ବହୁତ ପୁରୁଣା ସହର।
ତମର ଏଇଟା କେତେ ଟାଇମ୍? ମୋର ଏଇଟା ହଉଛି ଅନଲିମିଟେଡ।
ମୋର ଏଇଟା ସେକେଣ୍ଡ ଟାଇମ୍, ମୁଁ ସେକେଣ୍ଡ ଟାଇମ୍ ପାଇଁ ଆସିଛି।
ଦେଖିବା ସାଙ୍ଗମାନେ କ'ଣ ହଉଛି, କୁଆଡେ ବୁଲୁଛୁ, ତାଙ୍କେ କ'ଣ ଦେଖିଛନ୍ତି, ମୁଁ କ'ଣ ତାଙ୍କୁ ଦେଖେଇବି। ତ ବନି ରୁହନ୍ତୁ ଭିଡ଼ିଓଟାରେ।
ମୋତେ କିନ୍ତୁ ଏଇଠି ଭଲ ଲାଗୁଛି, ଗରମ ଅଛି କିନ୍ତୁ ଭଲ ଲାଗୁଛି।
ତିରୁପତିରେ ଆମେ ପଇଡ଼ ଖାଇଥିଲୁ, 10 ଟଙ୍କା ପିଇଥିଲୁ। ଆଉ ଏଇଠି ତ ପଇଡ଼ ହେଉଛି 50।
50 ଟଙ୍କା। କିନ୍ତୁ ଏଇଠି ବି ମୋତେ ଲାଗୁଛି ମିଳିବ ଶସ୍ତାରେ।
ତ ଆପଣଙ୍କୁ ରୋଡ କ୍ରସ୍ କରିବା ପାଇଁ ଜଷ୍ଟ
ଏଇଟା ତ ମେଟ୍ରୋ ଷ୍ଟେସନ ଯିବା ପାଇଁ ଆଉ ରୋଡ଼ କ୍ରସ୍ କରିବା ପାଇଁ ଅଛି। ଆଉ ଓକେ, ଚାଲନ୍ତୁ ଆମେ ଆଗକୁ ଯିବା, ଏତେ ସବୁ କହିବା ଦରକାର ନାହିଁ।
ଫୁଲ, ଫୁଲ।
ହଁ, ଫୁଲ କିଣୁ।
ଆଜ୍ଞା, ବହୁତ ସୁନ୍ଦର ଦେଖାଯାଉଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଇଏ କିଏ ପିନ୍ଧୁଛି ପୁରା ଦେଖନ୍ତୁ, ପୁରା ଦେଖ, ପୁରା ଦେଖ, ଦେଖନ୍ତୁ। ମୁଁ କହିଲି ଶୀତ ଦିନ ବାଲା କ୍ୟାପ୍ ପିନ୍ଧିଦିଅ, ଏଇଟା ପିନ୍ଧିଛନ୍ତି।
ଆକ୍ଚୁଆଲି ଏଠି ଶୀତ ହଉନି ନା, ତ ସେଥିପାଇଁ ମୁଁ ଏଇଟା ପିନ୍ଧିଛି।
ବଟ୍ ସୁନ୍ଦର ଦିଶିବା ପାଇଁ ବୋଲି।
ଖାଲି ଲଣ୍ଡାଟାକୁ ଲୁଚେଇବା ପାଇଁ ପିନ୍ଧିଛି। ମୁଁ ଭାବିଥିଲି କ୍ୟାପ୍ଟା ଏ ପର୍ଯ୍ୟନ୍ତ ପଳେଇ ଆସିବ ବୋଲି, ନହେଲେ ତ ମୁଁ କହିଥିଲି ଏଇ ପର୍ଯ୍ୟନ୍ତ ରଖିଦିଅ ବୋଲି।
ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ନେକ୍ସଟ ସିଟି।
ନେକ୍ସଟ ଲୋକେସନରେ।
ହଁ, ତ ଆପଣମାନଙ୍କୁ ଦେଖାଉଛି ଆମର ରୁମ୍ଟା ଟିକେ। ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ରୁମ୍ ଆମର। ଏଇଠି ବହୁତ କମ୍ ଟାଇମ୍ ପାଇଁ ରହିବୁ, କିନ୍ତୁ ରୁମ୍ ମସ୍ତ ଅଛି ପୁରା।
ରୁମ୍ଟା ଭଲ ଅଛି।
ଦେଖାଉଛି।
ଏଇଟା କୋଉଠି ଲୋକେସନ? ଟି ନଗର ନା?
ଟି ନଗର, ହ୍ୟାଲୋ।
ଟି ନଗରର ଏଇଟା କ'ଣ ସରବଣା ଷ୍ଟୋର?
ୟେସ୍, ସରବଣା ଷ୍ଟୋର ପାଖରେ।
ବର୍ତ୍ତମାନ ଆମେ ଆସିକି ଟି ନଗରର ମାର୍କେଟରେ ଦେଖିଲୁ, ଏଇଟା ସବୁ ଫ୍ୟାନ୍ସି ଆଇଟମ୍ରେ କେତେ ମସ୍ତ ମସ୍ତ ପୁରା ଅଛି। ଏଇଟା ଦେଖିଲେ ତ ଲାଗୁଛି ପୁରା।
ଟେମ୍ପଲ ଜୁଏଲାରୀ ଆସିଲା ଦେଖିବା, ଦେଖି ଦେଖ ଦେଖ ପିଲାମାନେ, ସରବଣା ଷ୍ଟୋର ପଳେଇ ଆଇଲୁ ଲୋ ମିଟିକ।
ମନିଆ ପାଇଁ ବୋଲେ ଦେଖେଇବ ବା।
ହଁ, ମନି ତ
ସରବଣା ଷ୍ଟୋର।
ତ କୁଆଡ଼େ ଯାଇପାରୁନୁ ସାଙ୍ଗମାନେ, ଏବେ ଟି ନଗର ମାର୍କେଟରେ ହିଁ ଟିକେ ଦେଖୁଛୁ। ଏ ଦେଖନ୍ତୁ, ଟେମ୍ପଲ ଜୁଏଲାରୀ ପୁରା ମସ୍ତ ମସ୍ତ ଅଛି। କିଣିବ ଆଗେ?
ହଁ, ଏଇଟା ନରକୋଳି ବହୁତ ଦିନ ପରେ ମୁଁ ଦେଖିଲି।
इसको क्या बोलते हैं?
आमला, आमला बोलते हैं।
ये आंवला है?
आमला के साथ और भी है कुछ, आमला के साथ और कुछ है।
ये जो नीचे वाला, ये पूरा आंवला ही है।
पूरा ही आमला है। आमला तो ये है। वो छोटा वाला।
ओहो, और ये वाला क्या
वो बेर है। तो अभी हम ना ना ଓଡ଼ିଆ ଓଡ଼ିଆ। ମୁଁ ବର୍ତ୍ତମାନ ଅଛି ଯେ
ଫେଭରେଟ୍ ବରକୋଳି।
ବରକୋଳି ଆଉ କ'ଣ କହିଲା ଗୋଟେ ଭାଇ, ନରକୋଳି ଯାକ ଅଛି। ମୋତେ କହୁଛି କି ଏଇଟା ହେଉଛି ଛୋଟ ଛୋଟ ଅଁଳା, ଛୋଟ ଅଁଳା, ଆମଲା, ଆମଲା, ଛୋଟ ଆମଲା। ଭାଇ, ବଡ଼ ମାର୍କେଟ ଏଇଟା ହେଉଛି ଆମର ସରୋଜିନୀ ନଗର ମାର୍କେଟ।
ହଁ, ସରୋଜିନୀ। ସେଇଟା ଅଲଗା, ଏଇଟା ଅଲଗା। ମୁଁ ତମେ ଏବେ ତ ଦେଖ, ମୁଁ ଏଇଟା ତମକୁ ବୁଲେଇଲି, ତ ମତେ thank you କହିବା କଥା କିନ୍ତୁ।
ନାଇଁ, ଏଇଟା ତ ଧନ୍ୟବାଦ, ଭଲ ଜାଗାଟା ଆକ୍ଚୁଆଲି। ଏବେ ଯାଉଛୁ, ବହୁତ ବଡ଼ ମାର୍କେଟ, ଆଉ ଏଇ ମାର୍କେଟରେ ପୁରା ସବୁ ଜିନିଷ ମିଳୁଛି।
ସବୁ ଜିନିଷ ଭିତରୁ ଆମେ ଖେଳିଲୁ ବରକୋଳି।
ଆମେ ହଉ, କ'ଣ ହେଲା, ବହୁତ ଦିନ ହେଲାଣି ଖାଇନଥିଲି।
ପଣସ।
ପଣସ ବି ମିଳୁଛି। ଦେଖो ନା ଗାଇସ୍, ଦେଖो ନା, ଦେଖो ନା, ଦେଖो ନା, ଖାଲି ଖାଉଛି। ତ ଇଏ क्या है?
ଏଇଟା ହେଉଛି ମୋ ସ୍ୱାମୀର ବହୁତ ଫେଭରେଟ୍।
ଚଣା।
ପସନ୍ଦ ଏଇଟା।
ଚଣା ମସଲା।
ତ ମୁଁ କହିଲି କି ଏଇଟା ଖାଅ, ଏଇଠି ବହୁତ ବଢ଼ିଆ ଲାଗିବ। ତାଙ୍କୁ ସାଉଥ ଇଣ୍ଡିଆର ପ୍ୟାର ହେଇଗଲାଣି। ତାଙ୍କେ କହୁଛନ୍ତି ଏବେ ଆମେ ଚେନ୍ନାଇରେ ଜବ୍ କରିବା, ନହେଲେ ବାଙ୍ଗାଲୋରରେ ଜବ୍ କରିବା, ନହେଲେ ହାଇଦ୍ରାବାଦରେ ଜବ୍ କରିବା, ଆଉ ଦିଲ୍ଲୀ ଯିବାନି। ତାଙ୍କୁ ସାଉଥ ଇଣ୍ଡିଆର ସବୁ ଖାଇବା ବହୁତ ପସନ୍ଦ ଆସୁଛି ତାଙ୍କୁ ସବୁ ହଁ, ତାଙ୍କେ ମାନେ ପୁରା ଟ୍ରାଏ କରୁଛନ୍ତି, ତାଙ୍କେ ଓଡ଼ିଆକୁ ବି ସାଉଥ ଇଣ୍ଡିଆରେ ଏବେ କହୁଛନ୍ତି।
ଭାଷାଟା ବି ପସନ୍ଦ ଆସୁଛି। କିଛି ବୁଝିବା ଦରକାର ନାହିଁ ନା, ଖାଲି କହିଦବ, ହେଇଗଲା ନା, ରାଇଟ୍। ତ ଆକ୍ଚୁଆଲି ଏଥିରେ ଆମ୍ବ ଅଦା ପଡ଼ିଛି ନା, ୟମ୍ମି।
देखो ना गाइस, देखो ना हम क्या खा रहे हैं।
ବର୍ତ୍ତମାନ ଆମେ ଖାଇବା ପାଇଁ ଆସିଲୁ ତିନାବା।
ତିନାବା।
ଆମେ ଅନ୍ନମ ତିନାବା। ଆମେ ସରବଣା ଷ୍ଟୋର ଦେଖିଲୁ, ଆସିଲୁ। ହଁ, ବୀରାପାନ ବି ଅଛି ଏଠି। ଦେଖନ୍ତୁ, ବଢ଼ିଆ ଭାଇବ୍ ଅଛି।
ଏଠି ପୁରା ଆନନ୍ଦ। ଇନାର ଇନି ଇନି, एक हंस रहा है, एक देख रहा है। इनी इनी पिनी पिनी, ये हंस रहा है।
ତିନି ବେଲେ ମାଉସୀ ଜାଣିଛ ନା ନାଇଁ?
ଓକେ, ନୋ ପ୍ରୋବ୍ଲେମ୍, ଗୁଡ୍। କଦଳୀ ପତ୍ରରେ ଖାଇବାକୁ ଦଉଛନ୍ତି, that is good, that is very good. Water bottle ଏନା ଉନ୍ତାଡ଼ି और ବାକି ଠିକ୍। ମୋତେ ବହୁତ ବଢ଼ିଆ ଲାଗିଲା ଏଠିକାର ମାନେ ଖାଦ୍ୟ।
ଫିଦା ହେଇଗଲେଣି ସାଙ୍ଗମାନେ।
ଖାଦ୍ୟ ପାନୀୟ।
ସେ କଦଳୀ ପତ୍ର ଦେଖିଥିଲେ ତାଙ୍କେ ତ ବାଇଆ ହେଇଯାଉଛନ୍ତି।
ନା, କଦଳୀ ପତ୍ର ଗୋଟେ ଯାହା ହଉ, ଏଇଠି ଗୋଟେ ଯାହା ଯୋଉଠି ଖାଇଲେ ବି, ଜଳଖିଆ ଖାଇଲେ ବି, କାଲି ଆମେ ଏଣ୍ଡୁରି ପିଠା ଦୁଇଟା ଖାଇଲୁ, ସେଇଥିରେ ବି ସେ କଦଳୀ ପତ୍ରରେ ଦେଲା।
ଏଣ୍ଡୁରି ପିଠା କଣ?
ଆଉ କ'ଣ, ମସ୍ତ ଲାଗିଲା।
ସାଙ୍ଗମାନେ ଜାଣିଛନ୍ତି ଏବେ କ'ଣ ହେଲା? ସିଏ ଆସିକି କହିଲେ କି ମଟନ୍ ଇଡ଼ିୟପମ୍ ସୁପର।
ଇଡ଼ିୟପମ୍, ଇଡ଼ିୟପମ୍, ଉପମା, ଉପମା ଚଟନି। ନାଇଁ, ମୋତେ ଭଲ ଲାଗିଲା। ବାକି ଖାଇବାଟା ଟିକେ ମୁଁ ଖୋଜୁଥିଲି ସାଉଥ୍ ଇଣ୍ଡିଆନ୍, ଇଡ଼ିୟପମ୍ଟା ସାଉଥ୍ ଇଣ୍ଡିଆନ୍ ଆସିଲା ଆଉ।
ଦୋସା।
ଏ ଦୋସା, yes, dosa, that's it, good one, good. And first floor, you mean the first floor? Yes, first floor.
କିଏ ସାଉଥ ଇଣ୍ଡିଆନ୍ ଦେଖୁଛ ତ ମୁଁ ବସିବ ଏକାଥରକେ।
ହେଲା।
It's raining.
Raining? Yes, it's raining. ସେ ରିଲ୍ କରିବ ବୋଲି କହୁଛି। ଦୋସା, ଇଡଲି, ସାମ୍ବାର, ପୁରୀ, ଚଟନି। ଚଟନି ଆକ୍ଚୁଆଲି କଦଳୀ ପତ୍ରରେ ବ୍ରାହ୍ମଣ ଭୋଜନ ହୁଏ ନା, ତ ମୁଁ କହିଲି ଏଇଟା ବ୍ରାହ୍ମଣ ଭୋଜନ ବର୍ତ୍ତମାନ ହବ। ବଢ଼ିଆ ଲାଗିଲା।
ପଇସା ଦବନି।
ତୋ ପଛପଟେ ଖାଲି ବୀରାପାନ ଅଛି ଯେ, ମୋତେ ସେଇଟା ହିଁ ଦେଖିକିରି ସେ ବୀରାପାନ ଭାଇ ତାକୁ ବି ତାକୁ ବି ଷ୍ଟାର
ସିଏ ଆଉ ମୁଁ ବହୁତ ସୁନ୍ଦର ଦେଖାଯାଉଥିଲା ସାଙ୍ଗମାନେ। ତମେ ତାର ମୁଣ୍ଡ କମେଇ କଟେଇ ଦଉଛ? କିଏ ଇଏ? କିଏ ଇଏ? ମୁଁ ଜାଣିନି।
ବୀରାପାନ, ଜଙ୍ଗଲ ଦସ୍ୟୁ ବୀରାପାନ।
କିଏ ସିଏ?
ମାଓବାଦୀ।
ଇଏ ଭାଇ।
ବିଖ୍ୟାତ ମାଓବାଦୀ ଫଟୋ ଏଠି ଲଗା ହେଇଯାଇଛି। ବର୍ତ୍ତମାନ ଆମର ଆସିଗଲା, ଦୋସା ଆସିଛି ଆଉ ଏଇଟା କ'ଣ ଆସିଛି?
ଇଡ଼ିୟପମ୍।
ଇଡ଼ିୟପମ୍।
ଏଇଟା ମୋର ଫାର୍ଷ୍ଟ ଟାଇମ୍, କିନ୍ତୁ ବହୁତ ଟେଷ୍ଟ ଅଛି।
ମୁଁ ବି ଏଇଟା ଖାଇ ଫାର୍ଷ୍ଟ ଟାଇମ୍, ମୁଁ କେବେ ଖାଇନଥିଲି। ହଉ, ଦେଖିବା।
ଲାଗୁଛି।
ଖାଇକି ଦେଖିବା ଆଉ କେମିତି ଲାଗୁଛି ଆଉ।
Thank you ସାଙ୍ଗମାନେ, ଭିଡ଼ିଓଟା ପୁରା ଦେଖିଥିବାରୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିକି ବହୁତ ସାରା ଭଲ ପାଇବା ଦେଇଦିଅନ୍ତୁ। ରାଧେ ରାଧେ।